ଫିରିଙ୍ଗିଆ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 140 ଏକର ଗଂଜେଇଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରୁ ଗଞ୍ଜେଇ ଗଛ କଟା ଅଭିଯାନ ଜୋରସୋରରେ ଚାଲିଥିବା ଯୋଗୁଁ ଗଞ୍ଜେଇ ଚାଷୀଙ୍କ ହୃଦୟର କମ୍ପନ ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗର ମିଳିତ ଅପରେସନରେ ପ୍ରତିଦିନ ଶହ ଶହ ଏକର ଜମିର ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟକୁ ଦେଖି ଗଞ୍ଜେଇ ଚାଷୀଙ୍କ ମନରେ ଛନକା ପଶିଛି। ଆଜି ପୁଣିଥରେ ଫିରିଙ୍ଗିଆ ପୋଲିସର ଥାନା ଅଧିକାରୀ ଶ୍ରୀ ତପନ ନାହକଙ୍କ ନେତୃତ୍ୱରେ 140 ଏକରରୁ ଅଧିକ ଗଞ୍ଜେଇ ଗଛ କଟାଯାଇଥିବାର ସୂଚନା ରହିଛି। ନୂଆପଦର ଗ୍ରାମ ପଞ୍ଚାୟତର ପାଙ୍ଗାମା, ମତିଙ୍ଗିଆ ଏବଂ ସୁଲେପଡ଼ା ଅଞ୍ଚଳର 140 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 21 କୋଟି ହେବ ବୋଲି ଜଣାପଡ଼ିଛି। ଏହି ଅଭିଯାନରେ ଫିରିଙ୍ଗା ପୋଲିସ, ସ୍ୱତନ୍ତ୍ର ଅବକାରୀ ବିଭାଗ ଓ ଶ୍ରମିକମାନେ ସାମିଲ ହୋଇଥିବା ବେଳେ ଫିରିଙ୍ଗା ଥାନାରେ କେସ୍ ନମ୍ବର 2/2023ରେ ଏକ ମାମଲା ରୁଜୁ କରାଯାଇଥିବା ଫିରିଙ୍ଗା ଥାନା ଅଧିକାରୀ ଶ୍ରୀ ତପନ ନାହକ ସୂଚନା ଦେଇଛନ୍ତି। ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।